ମାୟାପୁର ବୋଲି ଗୋଟେ ସୁନ୍ଦର ଜଙ୍ଗଲ ଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସେଠି ସମସ୍ତ ପାହାଡ଼, ଝରଣା, ପଶୁ ପକ୍ଷୀ ଖୁବ୍ ସୁନ୍ଦର। ଆଉ ଗୋଟେ ପାହାଡ଼ ଉପରେ ଖୁବ୍ ସୁନ୍ଦର ରାଜମହଲଟେ ଥିଲା, ଯେଉଁଠିକି ନାଗପରୀ ରହେ। ନାଗପରୀ ସ୍ୱର୍ଗଲୋକରୁ ଓହ୍ଲେଇ ଆସେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆଉ ବେଳେବେଳେ ଏହି ସୌନ୍ଦର୍ଯ୍ୟ ଭରା ରାଜଉଆସକୁ ଛାଡ଼ି ଫେରିପାରେନି। ତାର ମନ ସବୁବେଳେ ଏଠି ରହିଯାଆନ୍ତା କି, ତାଙ୍କ ନାଗପରୀମାନେ ସମସ୍ତେ ମିଶିଯାଆନ୍ତେ କି, ଏଇଠି ରୁହନ୍ତେ କି, ଖେଳନ୍ତେ କି, ଏମିତି କେତେ କ'ଣ ଭାବି ପକାଏ। ହଠାତ୍ ଦିନେ ନାଗେଶ ବୁଲୁ ବୁଲୁ ସେ ଜଙ୍ଗଲ ଭିତରକୁ ପଶିଗଲା। ଆଉ ଫେରିବାର ବାଟ ପାଇଲାନି। ଭାରି ଭୟ ଲାଗୁଥାଏ, କିନ୍ତୁ କ'ଣ କରିବ, ଚାଲି ଚାଲି ପାଦ ଥକିଗଲାଣି। ଏତିକି ବେଳେ ସେ ଗୋଟାଏ ପାହାଡ଼ ଉପରେ ଖୁବ୍ ସୁନ୍ଦର ରାଜଉଆସଟେ ଦେଖିଲା ଆଉ ତାର ଫାଟକ ପାଖକୁ ଗଲା। ସେ ସେଠି ଯାହା ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା, କଳ୍ପନା ବାହାରେ ଥିଲା। ଗୋଟାଏ କୁନି ନାଗପରୀ, ସବୁଜ ରଙ୍ଗର ଆଉ ଖୁବ୍ ସୁନ୍ଦର ମଧ୍ୟ। ସେ ନାଗେଶକୁ ଦେଖି କହିଲା, କିଏ ତମେ? ମୋ ଉଆସ ପାଖକୁ କାହିଁକି ଆସିଛ? ନାଗେଶ କୁନି ନାଗପରୀକୁ ଦେଖି ବହୁତ ଡରି ଯାଇଥାଏ। ତଥାପି ମନରେ ସାହସ ବାନ୍ଧି କହିଲା, ମୁଁ ଗୋଟାଏ ମଣିଷ ଛୁଆ, ମୋ ନାଁ ନାଗେଶ। ମୁଁ ଏ ଜଙ୍ଗଲରେ ହଜି ଯାଇଛି। ମୋତେ ଭାରି ଭୋକ ଲାଗୁଛି, କିନ୍ତୁ ଘରକୁ ଫେରିବାର ବାଟ ପାଉନି। ଚାଲି ଚାଲି ଥକି ପଡ଼ିଲିଣି। କୁନି ନାଗପରୀ ଏଥର ସବୁକିଛି ବୁଝି ଯାଇଥିଲା। ଆଉ ନାଗେଶ ପଚାରିଲା, ତମେ କିଏ? କୁନି ନାଗପରୀ କହିଲା, ମୁଁ ସ୍ୱର୍ଗଲୋକର ନାଗପରୀ, କିନ୍ତୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ବେଳେବେଳେ ମୁଁ ଏଠାକୁ ସ୍ୱର୍ଗରୁ ମଧ୍ୟ ଚାଲି ଆସେ ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରେ। ଏଇ ରାଜଉଆସରେ ରହେ, ପୁଣି ମନ ଶାନ୍ତି ହେଲା ପରେ ସ୍ୱର୍ଗଲୋକକୁ ଫେରିଯାଏ। ଆଜିଠୁ ଆମେ ଦୁହେଁ ସାଙ୍ଗ। ନାଗେଶ ଏ କଥା ଶୁଣି ଭାରି ଖୁସି ହୋଇଗଲା। ତାପରେ କୁନି ନାଗପରୀ ନାଗେଶ ପାଇଁ ଭାତ, ଡାଲି, ତରକାରୀ, ସରପୁଳି, କ୍ଷୀରି, ମିଠା, ପଲଉ, କେତେ କ'ଣ ଖାଦ୍ୟ ଗୋଟେ ଚୁଟକିରେ ଭରିଦେଲା। ନାଗେଶ ତାକୁ ମନ ଭରି ଖାଇଲା ଆଉ ତାପରେ ସାଙ୍ଗ ହୋଇ ଦୁହେଁ ଖେଳିଲେ। ଏପଟେ ନାଗେଶକୁ ଘରେ ନ ପାଇ ମାମା ପାପା ଚାରିଆଡ଼େ ଖୋଜି ବୁଲୁଥାନ୍ତି। ସହର ସାରା ଖୋଜି ସାରିଲେଣି, କୁଆଡ଼େ ବି ପାଉନଥାନ୍ତି। ଭାରି ବ୍ୟସ୍ତ ହଉଥାନ୍ତି। ମାମା ଘରକୁ ଆସି ଦେଖନ୍ତି ତ ନାଗେଶ ଖେଳୁଛି। ମାମା ଶାଶୁ ମାକୁ ପଚାରିଲେ, ନାଗେଶ କେତେବେଳେ ଆସିଲା? କୋଉଠି ଥିଲା? ନାଗେଶ ସାଙ୍ଗେ ସାଙ୍ଗେ ମାମା ପାଖକୁ ଦୌଡ଼ି ଆସିଲା ଆଉ ସବୁ କଥା ଜଣାଇଲା। ନାଗପରୀ ବିଷୟରେ ସମସ୍ତ କଥା ମାମାଙ୍କୁ କହିଲା। ସମସ୍ତେ ବହୁତ ଖୁସି ହୋଇଗଲେ ଆଉ ଆଶ୍ଚର୍ଯ୍ୟ ବି ହୋଇଗଲେ। ତାପରେ ମାମା କହିଲେ, ଠିକ ଅଛି ନାଗେଶ, ଚାଲ ବାବା ଖାଇଦବୁ। ନାଗେଶ କହିଲା, ନାଇଁ ମାମା, ମତେ ଭୋକ ନାହିଁ। ମୋ ସାଙ୍ଗ ମତେ ବହୁତ କିଛି ଖାଇବା ଭରି ଦେଇଛି। ମୁଁ ଆଉ କିଛି ଖାଇବିନି। ମୁଁ ଯାଉଛି, ମୋ ସାଙ୍ଗ ପାଖକୁ ଯିବି। ସେ ମତେ ଅପେକ୍ଷା କରିଥିବ। ମାମା କହିଲେ, ରହିଯା ନାଗେଶ, ଆମେ ବି ସବୁ ତୋ ସାଙ୍ଗ ପାଖକୁ ଯିବୁ ଆଉ ତୋ ସାଙ୍ଗ ନାଗପରୀକି ଦେଖି ଆସିବୁ। ନାଗେଶ କହିଲା, ହଉ ଠିକ ଅଛି, ଆସ ସମସ୍ତେ ମିଶି ମୋ ସାଙ୍ଗ କୁନି ନାଗପରୀ ପାଖକୁ ଯିବା। ସେ ଦେଖିବାକୁ ବହୁତ ସୁନ୍ଦର, ତାର ସମସ୍ତ ସବୁଜ ରଙ୍ଗର, ଡ୍ରେସ୍ ସବୁ, ସେ ଦେଖିବାକୁ ମଧ୍ୟ ସବୁଜ ରଙ୍ଗର। ତାପରେ ସମସ୍ତେ ନାଗପରୀ ପାଖକୁ ଗଲେ। କିନ୍ତୁ ଚାଲି ଚାଲି ରାଜଉଆସ ପାଖେ ପହଞ୍ଚିଲା ପରେ କୁନି ନାଗପରୀକୁ ଆଉ ପାଇଲେ ନାହିଁ। ସମସ୍ତେ ଚାରିଆଡ଼କୁ ଚାହୁଁଥିଲେ, ନାଗପରୀକୁ ଦେଖିବା ପାଇଁ ବ୍ୟସ୍ତ ହୋଇ ପଡୁଥିଲେ। କିନ୍ତୁ ଏତିକି ବେଳେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା, ନାଗେଶ, ମୁଁ ନାଗପରୀ। ମୁଁ ମଣିଷମାନଙ୍କୁ ଦେଖା କରିପାରିବି ନାହିଁ। ତୁ କେବଳ ଜଙ୍ଗଲରେ ହଜି ଯାଇଥିଲୁ, ତୋର କିଛି ଆଶ୍ରା ନଥିଲା, ସେଥିପାଇଁ ମୁଁ ତତେ ଦେଖାଦେଲି ଆଉ ସାହାଯ୍ୟ ମଧ୍ୟ କଲି। ଆମେ ନାଗପରୀମାନେ ମନୁଷ୍ୟମାନଙ୍କୁ ଦର୍ଶନ ଦେଇପାରିବୁ ନାହିଁ। ସମସ୍ତେ ମନ ଦୁଃଖରେ ନିଜର ଘରକୁ ଫେରି ଆସିଲେ।